ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ଼ ପକ୍ଷରୁ ଗତ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କର୍ମଚାରୀଗଣ ଏବଂ ସ୍ଥାନୀୟ ପ୍ରତିନିଧିଙ୍କୁ ଚଳିତ ବର୍ଷର ବିଷୟବସ୍ତୁ ବାୟୁ ପ୍ରଦୂଷଣ ସମ୍ପର୍କରେ ସମ୍ୟକ ଜ୍ଞାନ ପ୍ରଦାନ କରାଯାଇଥିଲା। ଏହି ସମାବେଶରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଡକ୍ଟର ଏଚ୍ କେ ନାୟକ ମୁଖ୍ୟ ଅତିଥି ଭାବେ ଏବଂ ପରିବେଶ ଯନ୍ତ୍ରୀ ଦୀପକ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡାଲମିଆ ସିମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ଗୁପ୍ତା। ସେ କହିଥିଲେ, ଡାଲମିଆ ଭାରତ ଗ୍ରୁପ୍ ପରିବେଶ ପ୍ରତି ନିଜର କର୍ତ୍ତବ୍ୟକୁ ନେଇ ସର୍ବଦା ସଜାଗ। ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ନେଇ କମ୍ପାନୀ କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ। ଏହାକୁ ବିଶ୍ୱର ସବୁଜତମ ସିମେଣ୍ଟ ନିର୍ମାତାର ମାନ୍ୟତା ମଧ୍ୟ ମିଳିଛି। ଆଗକୁ ଯାଇ ଆମେ ଆମର ପ୍ରତିବଦ୍ଧତାକୁ ବଜାୟ ରଖିବୁ। ଉନ୍ନତମାନର ବୈଷୟିକ ଜ୍ଞାନକୌଶଳ ଏବଂ ପରିବେଶ ପାଇଁ ଅନୁକୂଳ ପଦ୍ଧତି ବ୍ୟବହାର କରି ଡାଲମିଆ ଗ୍ରୁପ୍ ବିଶ୍ୱର ସବୁଜତମ ସିମେଣ୍ଟ ନିର୍ମାତା ହୋଇପାରିଛି। ବିଶ୍ୱସ୍ତରରେ ସିମେଣ୍ଟ କାରଖାନାଗୁଡ଼ିକରେ 1 ଟନ୍ ସିମେଣ୍ଟ ଉତ୍ପାଦନ ପାଇଁ 616 କିଲୋଗ୍ରାମ ଅଙ୍ଗାରକାମ୍ଳ ନିର୍ଗମନ ହେଉଥିବା ବେଳେ ଡାଲମିଆ ଗ୍ରୁପର ମାତ୍ର 342 କିଲୋଗ୍ରାମ ଅଙ୍ଗାରକାମ୍ଳ ନିର୍ଗମନ କରିଥାଏ। ଆହୁରି ମଧ୍ୟ ପ୍ରାକୃତିକ ଜଳର ବ୍ୟବହାର କମ୍ କରିବା ପାଇଁ ଏଠାରେ ବର୍ଷା ଜଳ ସଂରକ୍ଷଣ ତଥା ଜଳର ପୁନର୍ପ୍ରକ୍ରିୟାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ ଲାଞ୍ଜିବେର୍ଣ୍ଣା ଖଣି ବିଭାଗର ମୁଖ୍ୟ ସରୋଜ କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷାର ଆବଶ୍ୟକତାକୁ ହୃଦୟବୋଧ କରି ଅସନ୍ତୁଳିତ ପରିବେଶକୁ କିପରି ସନ୍ତୁଳିତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଉପସ୍ଥିତ ଅତିଥି ଏବଂ ଡାଲମିଆ ସିମେଣ୍ଟ କର୍ମଚାରୀମାନେ ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଡାଲମିଆ ସିମେଣ୍ଟର କର୍ମଚାରୀ, ଅଧିକାରୀ ଓ ଡିଭିଏମ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ସ୍ଲୋଗାନ, ପ୍ରବନ୍ଧ, ଚିତ୍ରାଙ୍କନ ଓ ପୋଷ୍ଟର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଡାଲମିଆ ସିମେଣ୍ଟ ଅଡିଟୋରିୟମରେ କର୍ମଚାରୀଙ୍କ ଦ୍ୱାରା ପରିବେଶ ଦିବସ ଉପରେ ଏକ ପାଲା ମଧ୍ୟ ପରିବେଷଣ କରାଯାଇଥିଲା, ଯାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆରେ ବର୍ଣ୍ଣନା ଶ୍ରୀକ୍ଷେତ୍ର ବ୍ରାହ୍ମଣ ଭାଇ, ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ପୁଣ୍ୟର ଫଳ ଟିକନିକ ହିସାବ ମୋ ପାଖରେ ରୁହେ, ଆଉ ଯାହାର ସମୟ ସରିଯାଏ, ମୁଁ ତାକୁ ମୋ ପାଖକୁ ଟାଣି ନିଏ। ସେଇଥିପାଇଁ ମୁଁ କହିଛି, ପୁଣ୍ୟ ଘଡ଼ିଏକୁ ପାପ ଦି ଘଡ଼ି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।